ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓରେ ଦେଖିକି ଜାଣିପାରିଥିବେ ଆଜି ବ୍ଲଗରେ କ'ଣ ଆପଣଙ୍କ ପାଇଁ ଅଛି। ଆସନ୍ତୁ ଷ୍ଟାର୍ଟ କରିବା ଏକ ନୂଆ ବ୍ଲଗକୁ। ଆଜି ନିଶ୍ଚୟ ମନୋରଞ୍ଜନ କରିବେ ଏ ବ୍ଲଗକୁ ଆପଣମାନେ ଦେଖିଲା ପରେ। ବାଲିଯାତ୍ରା ତ ଅନେକ ଲୋକ ବୁଲିବାକୁ ଯାଇଥିଲେ, କେତେ ବ୍ଲଗର୍ସ, କେତେ ଫ୍ରୁଟ୍ ବ୍ଲଗର୍ସ, ଅନେକ ଲୋକ ବାଲିଯାତ୍ରା ବୁଲିବାକୁ ଯାଇଥିଲେ। କିନ୍ତୁ ଜାଣିଛନ୍ତି ସବୁଠୁ ବଡ଼ ସମସ୍ୟା ବାଲିଯାତ୍ରାରେ କ'ଣ? ଏଇଟା କିନ୍ତୁ କେହି ଜାଣିନାହାନ୍ତି କିମ୍ବା କେହି ଭିଡ଼ିଓରେ ମାଧ୍ୟମରେ ପ୍ରକାଶ କରିନାହାନ୍ତି, କିମ୍ବା ମୁଁ ବି ଏତେ ସୋସିଆଲ ମିଡ଼ିଆ ଭଲ ମନ୍ଦ ଦେଖୁଛି, କେହି ବି କହିନାହାନ୍ତି ଏ ଅସୁବିଧାର କାରଣ କ'ଣ। ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ ଯେ ସବୁଠୁ ଅସୁବିଧା ବାଲିଯାତ୍ରାରେ କ'ଣ। ଆଜି ମୁଁ ଗାଡ଼ି ସର୍ଭିସିଂ ପାଇଁ ଆସିଛି ଭୁବନେଶ୍ୱର ୟାମା ସୋରୁମକୁ। ମୋର ଗାଡ଼ି ସର୍ଭିସିଂ ଚାଲିଛି ଅଲରେଡ଼ି। ମୁଁ ସକାଳ ଭୋରୁ ଆସିଲି 6ଟା ବେଳୁ ୟାମା ସର୍ଭିସ୍ ସେଣ୍ଟର, ଆପଣ ଦେଖିପାରୁଥିବେ। ସର୍ଭିସିଂ। ମୋ ଗାଡ଼ି ସେଠି ସର୍ଭିସିଂ ଚାଲିଛି। ଗାଡ଼ି ମୋର ଏଇଠି ସର୍ଭିସିଂ ଚାଲିଛି। ୟାମା ଗାଡ଼ି ଏଇଠି ସର୍ଭିସିଂ ଚାଲିଛି ମୋର। ଆଜିର ବ୍ଲଗରେ ଅଛି ବାଲିଯାତ୍ରା ବୁଲିବା। ଆପଣମାନେ ଦେଖିବେ କଟକ ପ୍ରସିଦ୍ଧ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା। ମୁଁ ଏବେ ବାଲିଯାତ୍ରାରେ ଆସି ପହଞ୍ଚିଲି। ଗାଡ଼ି ଏଇ ଷ୍ଟାଣ୍ଡରେ ରଖିଲି, ଏଇଠି ଷ୍ଟାଣ୍ଡରେ ଲାଗିଲା। ଆଉ ମୁଁ ଚାଲିଲି ବାଲିଯାତ୍ରା ବୁଲିବା ପାଇଁ। ଦେଖିପାରୁଥିବେ ଷ୍ଟାଣ୍ଡ, ଏଇଟା ହେଉଛି ବାଲିଯାତ୍ରା। ଆସନ୍ତୁ ପୁରା ମौज କରିବା, ବୁଲିବା। ଭାଇଙ୍କ ପାଖରୁ ମୁଁ ଗାଡ଼ି ରଖିଲି, ଭାଇଙ୍କ ପାଖରୁ ଟିକେଟ୍ ନେଲି। ଟିକେଟ୍ ଗୋଟା 50 ଟଙ୍କା। ଆପଣ ବିଶ୍ୱାସ କରିପାରିବେନି, ବାଲିଯାତ୍ରାରେ ଗାଡ଼ି ରଖିଲେ ଟିକେଟ୍ ଗୋଟା 50 ଟଙ୍କା କଟକ ବାଲିଯାତ୍ରାରେ। ଆଉ କ'ଣ ଯାହା ଅଛି ଆଉ ଭିତରକୁ, ଆଉ ଏଇ ହେଉଛି ସବୁ। ଆଉ ମୋର ଗୋଟେ ଭାଣିଜୀ, କଟକ ଭାଣିଜୀ ସହିତ ମୁଁ ଆସିଛି ପୁରା ବୁଲିବା ପାଇଁ। ଦେଖିପାରୁଥିବେ ମୋ ଭାଣିଜୀକି। ଆଉ ଆମେ ବୁଲିବୁ, ପୁରା ମौज କରିବୁ ଭାଣିଜୀ ସହିତ। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ, ଦେଖିପାରୁଥିବେ। ଇଏ ହେଉଛି କଟକ ପରିସର ବାଲିଯାତ୍ରା। ଇଏ ହେଉଛି କଟକ ବାଲିଯାତ୍ରାର ସବୁଠୁ ସୁନ୍ଦର ଗେଟ୍। ଦେଖିପାରୁଥିବେ ତୋରଣ, ଓହ ବ୍ୟୁଟିଫୁଲ। ମୋ ଭାଣିଜୀ ଚାଲିଛି। ଆଉ ଦେଖିବେ ମାନେ ବାଲିଯାତ୍ରାରେ ଫେମସ୍ ଠୁଙ୍କା ପୁରୀ, ବିରିୟାନୀ, ଫାଷ୍ଟଫୁଡ, ଏଇ ତ ମଜା। ଆଉ ଦୋଳି, ଠୁଙ୍କା ପୁରୀ। ଇଏ ହେଉଛି ଐତିହାସିକ ବାଲିଯାତ୍ରା, ଦେଖିପାରୁଥିବେ କଟକ ବାଲିଯାତ୍ରା। ବାଲିଯାତ୍ରାରେ ମଜା କ'ଣ ଜାଣିଛନ୍ତି? ମକା, ଠୁଙ୍କା ପୁରୀ, ଚାଟ୍, ଗୁପଚୁପ, ଏସବୁ ବାଲିଯାତ୍ରା ମଜା। ଝୁଲଣ, ଦୋଳି। ଆମ ଲାଡଲି ଭାଣିଜି ମୁହଁ ଲୁଚେଇ ଦଉଛି। ଦି ଜଣ ଯାକ ଆମେ ଚିକେନ ପକୋଡ଼ା ଆଉ ଅଣ୍ଡା ଚପ୍ ଖାଇଲୁ, ବହୁତ ଟେଷ୍ଟି ଥିଲା। ବିଭିନ୍ନ ଭେରାଇଟିର ଷ୍ଟଲ୍ ଲାଗିଛି। ଆପଣ ବାଲିଯାତ୍ରା ଯାହା ଦେଖିବେ, ଯାହା ଖୋଜିବେ। କଣ? ତରଙ୍ଗର।
ଖାଇବେ ଡଷ୍ଟବିନ୍ ପକାନ୍ତୁ ଆଜ୍ଞା, ଡଷ୍ଟବିନ୍ ପକାନ୍ତୁ। ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ।
ଆମେ ଏବେ ଦୋଳିରେ ବସିବୁ। ଦୋଳିରେ ମୋ ଭାଣିଜୀର ମୋର, ଭାଣିଜୀ ଠିଆ ହେଇଛି, ମୁଁ ଏବେ ଦୋଳିରେ ବସିବୁ। ଦୋଳି। ଝୁଲଣରେ ବସିବୁ। ଆମେ ଏବେ ଝୁଲଣରେ ବସିଯାଇଛୁ। ଠିକ୍ ଅଛି, ଝୁଲଣରେ ବସିଗଲେଣି। ମୁଁ ଆ ଦେହରେ ସିନା ବସିଲି, କିନ୍ତୁ ମୋ ଆତ୍ମାର ଆତ୍ମା ନଥିଲା, ମୋ ଜୀବନରେ ଜୀବନ ନଥିଲା। ମୋ ଦେହ ହାତ ଥରୁଛି ଗୋଟା ସୁଦ୍ଧା, କିନ୍ତୁ ଜଗନ୍ନାଥ ଓହ୍ଲେଇ ଦେଇଛନ୍ତି। କଣ ମୋ ବଡ଼।
ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ। ମାତ୍ର 40 ଟଙ୍କାରେ ଆପଣ ଦୁଇଟି ପାଉଛନ୍ତି। 50 ଟଙ୍କାରେ ଦୁଇଟି ପାଉଛନ୍ତି। 2 ଟଙ୍କାରେ।
25 ଟଙ୍କା ଦୁଇଟି ପାଉଛନ୍ତି। କୋଉଠି କୋଉଠି ପାଉଛନ୍ତି, ଆସନ୍ତୁ।
ସେଥିରେ ବସେଇଲା, ମୋର କଲିଜା ଗଳି ପଡ଼ିଥିଲା। ପୁଣି ଏଥିରେ ସିଏ ଖସି ଯାଉଛି, ସିଏ ମତେ କହୁଛି, ମୋ ଜୀବନରେ ଜୀବନ ନାହିଁ। ହେଲା, ମୁଁ ଏଇନା ଏଥିରେ ବସିଥିଲି, ମୋ ହାତ ଗୋଡ଼ ସବୁ ଥରୁଛି, କାମ୍ପୁଛି। ଆଉ ଗୋଟେ ବଇଛି ତା ଦେହରେ, ଚିଲଉଛି ଚିଲଉଛି, ମୁଁ ଥରୁଛି ଗୋଟା ସୁଦ୍ଧା। ଆଉ ଗୋଟେ ବଇଛି, ଚିଲଉଛି, ସେ ଯେଡ଼େ ଜୋର ଖସି ଯାଉଛି। ମୁଁ କ'ଣ ବସିବି? ରାମଦୋଳିରେ ବସିଲି, ହେଲା, ରାମଦୋଳିରେ ବସିଲି, ଗୋଟା ସୁଦ୍ଧା ଥରିଲି। ଏଥିରେ ବସିବି, ଆହୁରି ଗୋଟା ସୁଦ୍ଧା ଥରିଲି। ହେଲା, ମୋର ଦରକାର ନାହିଁ ବସିବା। ମୁଁ ପ୍ରଥମ ରାମଦୋଳିରେ ବସିଲି, ଏତେ ଭୟ ଲାଗିଲା ଯେମିତି କଲିଜା ଗଳି ପଡ଼ିବ, ସେଥିରୁ ଓହ୍ଲେଇ ପଡ଼ିଲି। ଏଥିରେ ମୁଁ ଆଉ ମୋ ଭାଣିଜୀ ବସିଲୁ, ସିଏ ବଇଛି, ମୁଁ ଅଧାରୁ ଓହ୍ଲେଇ ପଡ଼ିଲି, କାହିଁକିନା ମୋ ଛାତି ଥରିଲା ଗୋଟା ସୁଦ୍ଧା। ଏଇ ବଇଛି ବା, ଚିଲଉଛି ଚିଲଉଛି, ଏଇ ମୁଁ ଅଧାରୁ ଓହ୍ଲେଇ ପଡ଼ିଲି। ମୁଁ କହିଲି ରଖିଦେ, ଆଉ ମୋ ଛାତି ଥରୁଛି। ଇଏ ମୋର ସାହସୀ ଝିଅ। ଗୁଡ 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 ଗୁଡ, ସାହସୀ ଝିଅ। ଜୀବନରେ ଆଜ୍ଞା ସବୁ କରିବେ, ହାର୍ଟ ବିଟ୍ ବଢିଯିବ, ରାମଦୋଳିରେ ଜମା ବସିବେ ନାହିଁ। ଆଉ ସେ ଯୋଉ ଦେଖେଇଲି ଆପଣଙ୍କୁ, ସେଥିରେ ବି ଜମା ବସିବେ ନାହିଁ। ଡ୍ୟାନ୍ସିଂ କାର୍, ସେଥିରେ ଜମା। ଆଉ ରାମଦୋଳିରେ ଭାଇ ମୋର ହାର୍ଟ ଗଳି ପଡ଼ିଥାନ୍ତା। ଆଉ ବୋପା, ପଇସା ଯାଉ ବରଂ, କିନ୍ତୁ ମୁଁ ବଞ୍ଚିତ ଗଲି। ମୋ ଯୋଉ ଜୋସରେ ଚଢ଼ିଗଲି, ବାସ୍ ଭିଡ଼ିଓ ଫିଡ଼ିଓ କରିବି ଆଉ ନା ମନ ବଳା ନା ରେ ଧନ, ଦୁଃଖ କହିଲେ ନ ସରେ। ମୁଁ ଯୋଉ ଜୋସରେ ଚଢ଼ିଗଲି, ମୋବାଇଲଟା ସିନା ଧରିଛି ଭିଡ଼ିଓ କରିବେଲି, ମୋବାଇଲଟା ସିନା ଧରିଛି ଭିଡ଼ିଓ କରିବେଲି, ଆଉ କ'ଣ ଭିଡ଼ିଓ କରିପାରିଲି? ରାମଦୋଳିରେ ସିନା ଚଢ଼ିଗଲି ବସିବି ବୋଲି, ଆଉ କ'ଣ ମାନେ ଯୋଉ ଭିଡ଼ିଓ କରିଥାନ୍ତି କ'ଣ କରିପାରିଲି? ସ୍ୱର୍ଗ ଦେଖାଗଲା ଯେମିତି ସ୍ୱର୍ଗ, ମନ ବହୁତ ହେଇଗଲା। ବାଲିଯାତ୍ରା ସୁନ୍ଦର ବାଲିଯାତ୍ରା। କଟକ ବାଲିଯାତ୍ରା।
ଆମ ଗରବ ଯିବା ନାହିଁ ରେ ଭୁଲି।
ଆମେ ଚାଲିଲୁ ଏବେ, ବୁଲାବୁଲି ସରିଗଲା, ଆମେ ଚାଲିଲୁ ଏବେ ଘରକୁ। ହେଲା, ମୋ ଭାଣିଜୀ ମୋତେ କହୁଛି, ମାମୁଁ ଆଉ କେବେ ବସିବ? ମୁଁ କହିଲି ହଁ, ଫୋନ୍ କରିବୁ, ଆର ବର୍ଷକୁ ଆସିବି, ରାମଦୋଳିରେ ବସିବି। ଛାତିରେ ଯେମିତି କଲିଜା ଗଳି ପଡ଼ିଲା, ଯେମିତି ସ୍ୱର୍ଗ। ଯାହା ହଉ, ମଜା ଲାଗିଲା କଟକ ବାଲିଯାତ୍ରା, ବୁଲାବୁଲି କଲୁ, ଭଲ ମନ୍ଦ କଲୁ, ଖିଆପିଆ କଲୁ। ପୁଣି ଦେଖାହବ ଆର ବର୍ଷକୁ। ଭାଇ, ବାଲିଯାତ୍ରା ବୁଲାବୁଲି ସରିଗଲା। ମୋ ଭାଣିଜୀ ମୋତେ ଆଜି ପୁରା ଦେଇଥିଲା, ଆଉ କୁହନ୍ତୁନି କୁହନ୍ତୁନି। ବାଏ ବାଏ ବାଲିଯାତ୍ରା, ପୁଣି ବଞ୍ଚିଥିଲା ଆର ବର୍ଷକୁ। ବାଏ ବାଏ ବାଲିଯାତ୍ରା। ଗାଡ଼ି ନେବାକୁ ଆସିଲି ଏବେ ପାର୍କିଂରୁ, ଗାଡ଼ି ନେବି, ଯିବି। ଆଉ ବାଲିଯାତ୍ରାର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଇଣ୍ଟରନେଟ୍ ଆଉ କଲିଂ। ହେଲା, ଆପଣ ଯେତିକ ମାନେ ଗଡ଼ଗଡ଼ିଆ ଘାଟ ଯେତିକ ବାଲିଯାତ୍ରା ଗ୍ରାଉଣ୍ଡ ଦେଖୁଛନ୍ତି, ପଡ଼ିଆ ଦେଖୁଛନ୍ତି ଆପଣ, ତା ଭିତରେ ନା ଇଣ୍ଟରନେଟ୍ ଥିଲା ନା କଲିଂ ଥିଲା। ବହୁତ ଲୋକଙ୍କର ପ୍ରୋବ୍ଲେମ୍, ଅସୁବିଧା ହେଇଛି। ମୁଁ ମୋ କଥା କହୁଛି, ମୋ ଭାଣିଜୀ କିଛି ସମୟ ପାଇଁ କୁଆଡ଼େ ହାତ ଛାଡ଼ିଦେଲା, ଚାଲିଗଲା। ମୁଁ ମାନେ ଏତେ ସମୟ, ମାନେ 2 ଘଣ୍ଟା କାଳ ମୁଁ ଅପେକ୍ଷା କଲି, ନା ଇଣ୍ଟରନେଟ୍ ଆଇଲା ନା କଲ୍ କୋଉଠିକି ଗଲା। ଏଇଟା ହେଉଛି ବାଲିଯାତ୍ରାର ସବୁଠୁ ବଡ଼ ପ୍ରୋବ୍ଲେମ୍। ଏଡ଼େ ବଡ଼ ଐତିହାସିକ ବାଲିଯାତ୍ରା ହେଉଛି, କିନ୍ତୁ ତା ପାଇଁ କାହାର ବି ଧ୍ୟାନ ନାହିଁ। କାହା ମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ କାହାର ପାଇଁ ଧ୍ୟାନ ନାହିଁ। କାହିଁକି ନା ମୁଁ ସେ ସମସ୍ୟାର ସମ୍ମୁଖୀନ ହେଲି, ବହୁତ ଲୋକ ବି ହେଉଥିଲେ, ମୁଁ ସେଠି ଦେଖିଲି। ଏଇ ଗୋଟେ ଯେ ଅସୁବିଧାର ହେଲା, ମାନେ ବାଲିଯାତ୍ରାରେ ଯେତେ ପଡ଼ିଆ ଅଛି ତା ଭିତରେ ନା ଇଣ୍ଟରନେଟ୍ ଥିଲା ନା କଲିଂ କଲ୍ କୋଉଠିକି ଯାଉଥିଲା। ଏଇଟା ହେଉଛି ସବୁଠୁ ବଡ଼ ସମସ୍ୟା ଆଜିକା ଡେଟ୍ରେ ହେଲା ବାଲିଯାତ୍ରାର।